ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ଯଦି ଆମେ ଦେଖିବା, ତାହେଲେ ସେଥିରେ ଆପଣମାନେ ଦେଖିପାରିବେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଛାତିରେ କାହାର ପଦଚିହ୍ନ ରହିଛି। ସେଇ ପଦଚିହ୍ନ ଯେତେବେଳେ ଆପଣମାନେ ଯେଉଁ ନଡ଼ୁ ଗୋପାଳ ବା ଲଡ଼ୁ ଗୋପାଳଙ୍କର ଚିତ୍ର ଦେଖିବେ, ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ବାଲ୍ୟ ରୂପ, ତାଙ୍କର ବାଲ୍ୟ ରୂପ ରହିଛି ଗୋପାଳ, ଗୋବିନ୍ଦ, ସେ ବଂଶୀଧରି, ମୁରଲୀଧରି, ଏଇଭଳି ବିଭିନ୍ନ ତାଙ୍କର ରୂପ ରହିଛି। ସେଇଭଳି ଯେଉଁ ଲଡ଼ୁ ଗୋପାଳ ଗୋଟେ ତାଙ୍କର ରୂପ ମଧ୍ୟ ରହିଛି ଏବଂ ବାଙ୍କ ବିହାରୀ ତାଙ୍କୁ କହନ୍ତି, ବାଳଗୋପାଳ କହନ୍ତି। ଏଇ ଯେଉଁ ଲଡ଼ୁ ଗୋପାଳ, ଯେତେବେଳେ ଜନ୍ମାଷ୍ଟମୀରେ ତାଙ୍କର ସ୍ୱତନ୍ତ୍ର ଭାବରେ ଲଡ଼ୁ ଗୋପାଳଙ୍କର ପୂଜା କରାଯାଏ, ସେ ଯେଉଁ ଲଡ଼ୁ ଗୋପାଳ ପ୍ରତିମୂର୍ତ୍ତିରେ ତାଙ୍କର ଯେଉଁ ଛାତିରେ ଦେଖାଯିବ ଯେ ତାଙ୍କର ଦୁଇଟି ପଦଚିହ୍ନ ରହିଛି। ସେଇ ଯେଉଁ ପଦଚିହ୍ନ କେଉଁଠୁ ଆସିଲା? ଯେ ଭଗବାନ ବିଷ୍ଣୁଙ୍କର ଛାତିରେ ମଧ୍ୟ ପଦଚିହ୍ନ ରହିଛି, ସେଇ ପଦଚିହ୍ନଟି କାହାର ଏବଂ କିଭଳି ଭାବରେ ସେଇ ପଦଚିହ୍ନ ସୃଷ୍ଟି ହୋଇଥିଲା ଏବଂ ସେ ପଦଚିହ୍ନଟି ଅଙ୍କିତ କରାଯାଏ କାହିଁକି, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଯେ ଯେତେବେଳେ ସରସ୍ୱତୀ ନଦୀ କୂଳରେ ମୁନି ଋଷିମାନେ ସେମାନେ ତ ଯଜ୍ଞ କରୁଥିଲେ, ତପସ୍ୟା କରୁଥିଲେ ଏବଂ ସେମାନଙ୍କର ସତ୍ସଙ୍ଗ ହେଉଥିଲା। ଏହି ସତ୍ସଙ୍ଗ ଅବସରରେ ସେମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲା। ଆଲୋଚନା ପ୍ରସଙ୍ଗରେ ସେମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲା ଯେ ସୃଷ୍ଟିର ଯେଉଁ ତିନି ଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? କିଏ କହିଲେ ବ୍ରହ୍ମା ଶ୍ରେଷ୍ଠ, ସେ ସୃଷ୍ଟି ରଚନା କରିଛନ୍ତି, ସେ ଶ୍ରେଷ୍ଠ। ତାପରେ ଆଉ କେହି କେହି ମତ ଦେଲେ ଭଗବାନ ବିଷ୍ଣୁ ସୃଷ୍ଟି, ଭଗବାନ ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ, କାରଣ ସେ ସୃଷ୍ଟିକୁ ପାଳନ କରୁଛନ୍ତି। ତାପରେ ଆଉ କେହି କେହି ମତ ଦେଲେ ଯେ ଭଗବାନ ଶିବ ହେଉଛନ୍ତି ଶ୍ରେଷ୍ଠ। ଏଇଭଳି ମୁନି ଋଷିମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲା। ତେଣୁ ଏହାର ପରୀକ୍ଷା କରିବା ଆବଶ୍ୟକ। ତେଣୁ ସେମାନେ ବିଚାର ବିମର୍ଶ କରି ସେମାନେ ଏଇ ଯେଉଁ ମୁନି ଋଷିମାନଙ୍କ ମଧ୍ୟରେ ଯେଉଁ ଶ୍ରେଷ୍ଠ ଥିବା ବ୍ରହ୍ମାଙ୍କର ପୁତ୍ର ଯେଉଁ ଭୃଗୁ ଋଷି, ତାଙ୍କୁ ଦାୟିତ୍ୱ ଅର୍ପଣ କଲେ ଯେ ଆପଣ ଯାଇକରି ଯେଉଁ ତିନି ଦେବତାଙ୍କର ମହାନତା ପରୀକ୍ଷା କରନ୍ତୁ, ଏଇ ତିନି ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ କିଏ, ତାଙ୍କର ପରୀକ୍ଷା ଆପଣ ନିଅନ୍ତୁ। ସେତେବେଳେ ଭୃଗୁ ଋଷି ବାହାରିଗଲେ। ସେ ପ୍ରଥମେ କ'ଣ କଲେ ନା ତାଙ୍କର ପିତା ଯେ ବ୍ରହ୍ମଲୋକକୁ ସେ ଚାଲିଗଲେ ଏବଂ ବ୍ରହ୍ମଲୋକକୁ ଯାଇ ସେତେବେଳେ ସେ ବ୍ରହ୍ମାଙ୍କୁ ତ ନମସ୍କାର, ପ୍ରଣାମ, ତାଙ୍କୁ ସମ୍ମାନ ଜଣାଇଲେ ନାହିଁ, ବରଂ ସେ ଓଲଟି ସେ ବ୍ରହ୍ମାଙ୍କୁ କହିଲେ ଯେ ଏଠାରେ ମୋତେ ସମ୍ମାନ କରାଯାଉ ନାହିଁ, ମୋତେ ଏଠି ଅସମ୍ମାନ କରାଯାଉଛି। ଆପଣ ମୋତେ ସମ୍ମାନର ସହିତ ସ୍ୱାଗତ କଲେ ନାହିଁ, ମୋତେ ଅସମ୍ମାନ କଲେ, ଏଇଟା ମୋତେ ଅସମ୍ମାନ ବୋଧ ଲାଗୁଛି। ସେତେବେଳେ ବ୍ରହ୍ମା ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ତାଙ୍କର ଭୃଗୁଙ୍କର ଏଇଭଳି ଉକ୍ତିରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ କହିଲେ, ତୁମେ ହେଉଛ ପୁତ୍ର, ମୁଁ ହେଉଛି ପିତା। ତ ପିତା ନିକଟରେ ତୁମେ ସମ୍ମାନ ପାଇବା ପାଇଁ ଆସୁଛ, ତୁମେ ପିତାଙ୍କ ଠାରୁ ସମ୍ମାନ ଆଶା କରୁଛ। ତେବେ ଯେହେତୁ ତୁମେ ଜ୍ଞାନୀ ହୋଇପାର, ତୁମର ଜ୍ଞାନ ଅଧିକ ହୋଇପାରେ, ତଥାପି ଗୁରୁଜନମାନଙ୍କ ନିକଟରେ, ଜ୍ୟେଷ୍ଠମାନଙ୍କ ନିକଟରେ ଏଭଳି ବ୍ୟବହାର ତୁମର ଠିକ୍ ହୋଇନାହିଁ। ତୁମେ ଏଇଭଳି ଭାବରେ ଉତ୍କ୍ଷିପ୍ତ ହୋଇପଡ଼ିଲେ ସେଇ ଭୃଗୁଙ୍କ ଉପରେ। ତାପରେ ଭୃଗୁ ଋଷି ବ୍ରହ୍ମାଙ୍କ ପାଖରେ କ୍ଷମା ପ୍ରାର୍ଥନା କରି କହିଲେ, ପିତାଶ୍ରୀ, ମୁଁ ଆପଣଙ୍କୁ ପରୀକ୍ଷା କରିବା ପାଇଁ ଆସିଥିଲି, ଆପଣଙ୍କର କ୍ରୋଧ ଆସୁଛି କି ନାହିଁ। ଦେଖିଲି ଆପଣଙ୍କ ଠାରେ ମଧ୍ୟ କ୍ରୋଧ ଆସୁଛି। ତାପରେ ସେ ଗଲେ କ'ଣ ଶିବଙ୍କୁ ପରୀକ୍ଷା କରିବା ପାଇଁ ସେ କୈଳାସ ପର୍ବତ ଅଭିମୁଖେ ସେ ଅଗ୍ରସର ହେଲେ। ସେଠାରେ ନନ୍ଦୀ ତାଙ୍କୁ ବାଧା ଦେଲେ ଯେ ଭଗବାନ ଶିବ ଏବେ ସମାଧିରେ ଅଛନ୍ତି, ତେଣୁ ବର୍ତ୍ତମାନ ଆପଣ ତାଙ୍କର ସାକ୍ଷାତ କରିପାରିବେ ନାହିଁ, ଆପଣ ଅପେକ୍ଷା କରନ୍ତୁ, ତାଙ୍କର ସମାଧି ଭଙ୍ଗ ହେଉ। ମାତ୍ର ଭୃଗୁମୁନି ସେ କଥା ସେ ଶୁଣିଲେ ନାହିଁ। ସେ ଶିବଙ୍କ ନିକଟରେ ପହଞ୍ଚିଲେ, ତାଙ୍କର ସମାଧି ଭଗ୍ନ କଲେ। ତାପରେ ସେ କହିବାକୁ ଲାଗିଲେ ଯେ ଭଗବାନ ଶିବଙ୍କର ଦ୍ୱାର ସାଧୁ ସନ୍ଥମାନଙ୍କ ନିମନ୍ତେ ସବୁ ସମୟରେ ଉନ୍ମୁକ୍ତ ରହିବା କଥା, କାରଣ ଆପଣ ହେଉଛନ୍ତି ଦେବାଧିଦେବ, ଦେବତାମାନଙ୍କର ଦେବ, ଦେବତାମାନଙ୍କର ଦେବତା। ତେଣୁ ଆପଣଙ୍କର ଦ୍ୱାର ସାଧୁ ସନ୍ଥମାନଙ୍କ ନିକଟରେ, ସାଧୁ ସନ୍ଥମାନଙ୍କ ପାଇଁ ସବୁ ସମୟରେ ଉନ୍ମୁକ୍ତ ରହିବା କଥା। ମାତ୍ର ଆପଣ ମୋତେ ଏଇଠି ସମ୍ମାନ ମଧ୍ୟ ଜଣାଇଲେ ନାହିଁ, ସାମାନ୍ୟ ଟିକେ ସମ୍ମାନ ମଧ୍ୟ, ମୁଁ ଯେହେତୁ ଜଣେ ସାଧୁ, ମୋତେ ଆପଣ ସାମାନ୍ୟତମ ମଧ୍ୟ ସମ୍ମାନ ପ୍ରଦର୍ଶନ କଲେ ନାହିଁ। ଏଥିରେ ଶିବ ଭୃଗୁଙ୍କର ଏହି ଯେଉଁ ବାକ୍ୟ ଶୁଣି ସେ ଉତ୍କ୍ଷିପ୍ତ ହୋଇପଡ଼ିଲେ, ସେ ମଧ୍ୟ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ଭୃଗୁଙ୍କୁ ସେ ମାରିବା ପାଇଁ, ତାଙ୍କୁ ମାରିଦେବା ପାଇଁ ତ୍ରିଶୂଳ ଧରି ଗୋଡ଼ାଇଲେ। ସେତେବେଳେ ମାତା ପାର୍ବତୀ ତାଙ୍କୁ ଅଟକାଇ ତାଙ୍କର କ୍ରୋଧକୁ ଶାନ୍ତ କରାଇଥିଲେ ଏବଂ ତାପରେ ଏ ଯେଉଁ ଭୃଗୁମୁନି ତ ଦୁଇ ଜଣଙ୍କୁ ପରୀକ୍ଷା କଲେ। ତାପରେ ସେ ଗଲେ କ'ଣ ନା ଭଗବାନ ବିଷ୍ଣୁଙ୍କୁ ପରୀକ୍ଷା କରିବା ପାଇଁ ସେ ଗଲେ। ଭଗବାନ ବିଷ୍ଣୁ ସେତେବେଳେ ଯୋଗ ନିଦ୍ରାରେ ଅଛନ୍ତି, ନିଦ୍ରାମଗ୍ନ ଅଛନ୍ତି। ସେତେବେଳେ ଭୃଗୁ ଋଷି ଭାବିଲେ ଇଏ ଅଭିନୟ କରୁଛନ୍ତି, ଏ ଯେଉଁ ବିଷ୍ଣୁ ଯେଉଁ ଶୟନ କରୁଛନ୍ତି ଇଏ ଏକ ଅଭିନୟ। ତେଣୁ ସେ ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ, ତା ମନରେ କ୍ରୋଧାନ୍ୱିତ ଭାବ ଆଣି ସେ କ'ଣ କଲେ ନା ଭଗବାନ ବିଷ୍ଣୁ ଯେତେବେଳେ ଶୟନ କରିଛନ୍ତି, ଲକ୍ଷ୍ମୀ ତାଙ୍କର ପଦସେବା କରୁଛନ୍ତି, ଏହି ସମୟରେ ଭୃଗୁ ଋଷି ଉତ୍କ୍ଷିପ୍ତ ଭାବରେ ଯାଇ ତାଙ୍କର ଛାତିରେ ଗୋଟେ ପଦାଘାତ କଲେ, ଗୋଇଠା ମାରିଲେ। ଯେତେବେଳେ ଗୋଇଠା ମାରିଲେ, ଭଗବାନ ବିଷ୍ଣୁଙ୍କର ନିଦ୍ରା ଭଙ୍ଗ ହେଲା ଏବଂ ସେ କ'ଣ କଲେ, ଉଠି ପଡ଼ି ସେ ଭୃଗୁ ଋଷିଙ୍କର ପାଦକୁ ଧରି ପକାଇ ତାଙ୍କୁ କ୍ଷମା ପ୍ରାର୍ଥନା କଲେ। କହିଲେ, ଆପଣଙ୍କର ଯେଉଁ କୋମଳ ପାଦ ମୋର ଏଇ ଯେଉଁ କଠୋର ଛାତିରେ ଲାଗି, ଛାତିରେ ବାଜି ଆପଣଙ୍କୁ ବହୁତ କଷ୍ଟ ହେଉଥିବ, ତେଣୁ ଏଥି ନିମନ୍ତେ ମୁଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି, ଆପଣ ମୋତେ କ୍ଷମା ଦିଅନ୍ତୁ।
ମୋର ଯେଉଁ କଠୋର ଛାତି, ଯେଉଁ ପର୍ବତ ଭଳି କଠୋର ଛାତି, ଆପଣଙ୍କର ତ କୋମଳ ପାଦ, ତେଣୁ ଏଇଥିରେ ଆପଣଙ୍କୁ ବହୁତ କଷ୍ଟ ହେଉଥିବ। ତେଣୁ ତାଙ୍କର ପାଦକୁ ଆଉଁସି ତାଙ୍କୁ ବହୁତ ଅନୁନୟ ବିନୟ ହେଲେ। ଏବଂ ଏଇଠାରେ ବିପରୀତ ଭାବ ଦେଖାଗଲା ଯେଉଁ ଭଗବାନ ବିଷ୍ଣୁଙ୍କ ନିକଟରେ ତାଙ୍କଠାରେ ନମ୍ରତା ବିନମ୍ରତା ଭାବ ଏଇଠି ପ୍ରକାଶ ପାଇଲା। ତେଣୁ ଭୃଗୁ ଋଷି ଏଇଠି ଚିନ୍ତା କଲେ ଯେ ତିନି ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ହେବେ ଭଗବାନ ବିଷ୍ଣୁ, କାରଣ ତାଙ୍କଠାରେ ଏଇ ଯେଉଁ ବିନମ୍ରତା ଭାବ, ନମ୍ରତା ଭାବ ଏବଂ ତାଙ୍କର ଯେଉଁ ସହନଶୀଳତା ଭାବ ତାଙ୍କଠାରେ ରହିଛି, ଏସବୁ ଗୁଣ ଭଗବାନ ବିଷ୍ଣୁଙ୍କ ଠାରେ ରହିଛି। ସାତ୍ତ୍ୱିକ ଗୁଣ ତାଙ୍କଠାରେ ରହିଛି, କୌଣସି ରାଜସିକ ବା ତାମସିକ ଗୁଣ ତାଙ୍କଠାରେ ଦେଖାଯାଉ ନାହିଁ। ତେଣୁ ସାତ୍ତ୍ୱିକ ଗୁଣଧାରୀ ବ୍ୟକ୍ତି ଭଗବାନ ବିଷ୍ଣୁଙ୍କର ତ ପୂଜା କରିବା ନିହାତି ଆବଶ୍ୟକ। ତେଣୁ ଏଇଭଳି ଭାବରେ ସେ ପରୀକ୍ଷା କଲେ ଏବଂ ଯାଇ ମୁନି ଋଷିମାନଙ୍କୁ ଜଣାଇଦେଲେ ଯେ ଏଇଭଳି ଭାବରେ ତିନି ଦେବତାଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ହେଉଛନ୍ତି ତାଙ୍କର ଯେ ସହନଶୀଳ ଦେବତା ଏବଂ ସାତ୍ତ୍ୱିକ ଗୁଣଧାରୀ ଦେବତା, ଏବଂ ଏଇଭଳି ଭାବରେ ସେ ହେଉଛନ୍ତି ତିନି ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ। ତେଣୁ ଆପଣମାନେ ଜାଣିଲେ ଯେ କାହିଁକି ସେ ଯେଉଁ ପଦଚିହ୍ନଟି, ଯେଉଁ ଭଗବାନ ଯେଉଁ ଭୃଗୁ ଋଷି ଯେଉଁ ପଦଚିହ୍ନ ଦେଇଥିଲେ ବା ଗୋଇଠା ମାରିଥିଲେ ଭଗବାନ ବିଷ୍ଣୁଙ୍କର ଛାତିରେ, ସେଇ ଯେଉଁ ପଦଚିହ୍ନକୁ ସେ ତାଙ୍କର ବକ୍ଷରେ ସେ ଧାରଣ କରି ରଖିଲେ, ତାକୁ ସମ୍ମାନର ସହିତ ତାଙ୍କୁ ଧାରଣ କରି ରଖିଲେ। ତେଣୁ ଭଗବାନ ବିଷ୍ଣୁଙ୍କର ଯେଉଁ ଅବତାର, ଭଗବାନ କୃଷ୍ଣଙ୍କର ଅବତାର ସେଇ ବିଷ୍ଣୁଙ୍କର ଏକ ଅଂଶ। ତେଣୁ ତାଙ୍କର ସେଇ ଅବତାରରେ ମଧ୍ୟ ତାଙ୍କ ଛାତିରେ ସେଇ ଯେଉଁ ଭୃଗୁ ଋଷି ବା ତାଙ୍କୁ ମଧ୍ୟ କେହି କେହି କହନ୍ତି ଶ୍ରୀବତ୍ସ ବ୍ରାହ୍ମଣର ପଦଚିହ୍ନ, ସେଇ ପଦଚିହ୍ନ ବା ତାଙ୍କର ଗୋଇଠାର ଯେଉଁ ପଦଚିହ୍ନ ଆଜି ମଧ୍ୟ ସେଇ ଭଗବାନ ବିଷ୍ଣୁ ବା କୃଷ୍ଣଙ୍କର ତାଙ୍କର ଛାତିରେ ରହିଥିବାର ଦେଖାଯାଏ। ତେଣୁ ଏହାର ରହସ୍ୟ ଆପଣମାନେ ଜାଣିଲେ। ତେଣୁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ ଭାବରେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।